ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ସେବା ସମ୍ପାଦନ କରିବା ସହିତ ସେଇ ଛେରା ଗୋଳା ଯାଇଥିବା ଚନ୍ଦନକୁ ନିଜେ ଛେରା ପହଁରା ନୀତିରେ ଏ ସେବାରେ ସମର୍ପି ଦେଇ ନିଜେ ଆତ୍ମ ବିଭୋର ହେଉଛନ୍ତି ଏବଂ ଜଗତବାସୀଙ୍କୁ ଏହି ବାର୍ତ୍ତା ସେ, ଏହି ଉଦନ୍ତ ସେ ପ୍ରଦାନ କରୁଛନ୍ତି, ଯିଏ ସେବ୍ୟ ତାଙ୍କର ସେବା ଅବଶ୍ୟ ହେବା ଉଚିତ। ଏବଂ ସେହି ଆତ୍ମନିବେଦନରେ ପତିତାନାଂ ପତିତୋହଂ ତୁମେବ ପାପହାରକ ପାବନ ପୁରୁଷ ଦେହି ନିଶ୍ଚଳା ଭକ୍ତି ମେ ବିଭୋ, ଏହି ଚେତନାକୁ, ଏହି ସମର୍ପଣ ଭାବକୁ ବ୍ୟକ୍ତ କରାଯାଇପାରେ। ଏହି ସୁନ୍ଦର ଛେରା ପହଁରା ନୀତି ଭିତରେ ଆମେ ଭକ୍ତବନ୍ଧୁ ଯାହା ଲକ୍ଷ୍ୟ କରୁ ଯେ ରାଜନୀତି ବୋଲି ଯାହା କୁହାଯାଏ ତାର ଦୁଇଟି ପର୍ଯ୍ୟାୟ ରହିଛି। ଗୋଟିଏ ହେଉଛି ବନ୍ଦାପନା ଏବଂ ଅନ୍ୟଟି ହେଉଛି ଛେରା ପହଁରା ନୀତି। ଆପଣମାନେ ଦେଖୁଛନ୍ତି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ କିଭଳି ଭାବରେ ସେ ଛେରା ପହଁରା ନୀତିର ସମାର୍ଜନୀ ସେବାର ସମ୍ପାଦନ କରୁଛନ୍ତି ଏବଂ କିଭଳି ଭାବରେ ନିଜେ ଯେଉଁମାନଙ୍କୁ ପ୍ରଥମେ ଶୁକ୍ଳ ଉତ୍ତରୀୟ ଲାଗି କରି ଶୁକ୍ଳ ପକ୍ଷରେ ମଣ୍ଡନ କଲେ ଏବଂ ଶୁକ୍ଳ ହିଁ ଶାନ୍ତିର ପ୍ରତୀକ, ନିଜେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ସେଇ ପବିତ୍ରତାର ଚେତନାକୁ ବିସ୍ତାରିତ କରି ଯିଏ ସୁବର୍ଣ୍ଣ ବେଣ୍ଟ ଦାନିରେ କର୍ପୂର ଆଳତି, ସୁବର୍ଣ୍ଣ ବେଣ୍ଟ ଚାମର ଆଲଟରେ ସେବା କରିବା ପରେ ରାଜନୀତିର ଶ୍ରେଷ୍ଠ କ୍ରିୟା ଭାବେ ରଥଗର୍ଭରେ ସାଷ୍ଟାଙ୍ଗ ପ୍ରଣିପାତ କରି ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଛେରା ପହରାକୁ ରଥଭୂମିରେ ସମ୍ପାଦନ କରୁଛନ୍ତି। ଆଉ ଗୋଳା ଚନ୍ଦନକୁ ରଥଭୂମିରେ ଯାହା ସିଞ୍ଚନ ହୋଇଛି ସେଇ ସୁବର୍ଣ୍ଣ ବେଣ୍ଟଯୁକ୍ତ ଝାଡ଼ୁରେ ତାକୁ ଓଳାଯାଇ ସେ ରଥ କ୍ଷେତ୍ରକୁ ପବିତ୍ରୀକୃତ କରାଯାଉଛି। ଯିଏ ହେଉଛନ୍ତି ସେବ୍ୟ, ଯିଏ ହେଉଛନ୍ତି ଆରାଧ୍ୟ, ଯିଏ ହେଉଛନ୍ତି ପୂଜ୍ୟ, ତାଙ୍କର ଅବଶ୍ୟ ଅର୍ଚ୍ଚନା ହେବା ଉଚିତ। ଏବଂ ଯିଏ ଯେଉଁ ପରିଚୟ ନେଇ ଏଠାକୁ ଆସିଲେ, ଶ୍ରୀକ୍ଷେତ୍ରକୁ ଆସିଲେ, ଏଠି ସମସ୍ତେ ପାଲଟି ଯାଆନ୍ତି ଭକ୍ତ, ସମସ୍ତେ ପାଲଟି ଯାଆନ୍ତି ସେବକ। ତେଣୁ ସେଇ ଭକ୍ତି, ସେଇ ଭାବ, ସେଇ ନୈବେଦ୍ୟ ଭିତରେ ସେଇ ସେବା ସମାର୍ପଣ, ସେଇ ସେବା ସମର୍ପଣ ହେବ ଏବଂ ତାରି ଭିତରେ ଗଜପତି ମହାରାଜାଙ୍କର ଏହି ସେବାକୁ ଆମେ ଗ୍ରହଣ କରୁଛେ ଏବଂ ଏ ସେବା ନିଷ୍ପାଦନର ସୁନ୍ଦର ଚିତ୍ର ଦର୍ଶନ କରି ଆମେ ବିଶେଷ ଭାବରେ ଅଭିଭୂତ ହେଉଛେ। ସେଇ ଯେଉଁ ଗୋଳା ଚନ୍ଦନକୁ କିଭଳି ଭାବରେ ସିଞ୍ଚନ କରାଯାଉଛି ଏବଂ ତାପରେ ଯେଉଁ ଶୁଭ୍ର ପୁଷ୍ପ ରହିବ, ଶୁକ୍ଳ ପୁଷ୍ପ ରହିବ, ତାକୁ କିଭଳି ଭାବରେ ସମାର୍ଜନୀ ସେବାରେ ନିଷ୍ପାଦନ କରିବେ ଗଜପତି, ତାହା ହିଁ ହେଉଛି ଏହି ଛେରା ପହଁରା ନୀତିର ଏକ ସୁନ୍ଦର ଦୃଶ୍ୟ। ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇ ଭାବାବେଗକୁ ବ୍ୟକ୍ତ କରୁ। ତବେଇ ମନଃ କୃଷ୍ଣ ପଦାର ବିନ୍ଦୟୋ ବାଚାଂସି ବୈକୁଣ୍ଠ ଗୁଣାନୁବର୍ତ୍ତନେ, ଯେଉଁ ସୁନ୍ଦର ନିଷ୍କାମ ଭକ୍ତି ଏବଂ ଯେଉଁ ସୁନ୍ଦର ଅନାସକ୍ତ ସେବା, ଯେଉଁ ଆସକ୍ତି ବିହୀନ ସେବା ସମର୍ପଣର ସୁନ୍ଦର ପ୍ରଖ୍ୟାପନ ହେଉଛି, ତାହା ଆମ ସମସ୍ତଙ୍କୁ ବିଶେଷ ଭାବରେ ଅଭିଭୂତ କରୁଛି। ଏବଂ ତାରି ଭିତରେ ଗଜପତି ମହାରାଜଙ୍କର ଏ ସେବା ଆମ ଭିତରେ ସେଇ ଭକ୍ତି ଏବଂ ସେଇ ଭାବ ଏବଂ ସେଇ ସମର୍ପଣର ଉଦ୍ରେକ କରୁଛି। କାହାଳିଆଙ୍କର ସେଇ ସୁନ୍ଦର କାହାଳି ବାଦନ ଭିତରେ ସେଇ ଶୁଖିଲା ଚନ୍ଦନ ଯାହା ସମର୍ପିତ ହେଉଛି ତାହାକୁ ଏବଂ ଘୋରା ଚନ୍ଦନ ଏବଂ ସେ ଯାହାକୁ ଆମେ ଛେରା ବୋଲି କହିଥାଏ, ସେ ଛେରା ପହଁରା ନୀତିର ସମାପନ ଭିତରେ, ସେବା ପହଁରା ନୀତିର ସୁନ୍ଦର ସମ୍ପାଦନ ଭିତରେ ଏଇଠି ମନେ ପଡ଼େ ଲୀଳାମୟ ନୀଳାଦ୍ରିଶଙ୍କର କିଭଳି ଅର୍ଚ୍ଚନା କରିଛନ୍ତି ଓଡ଼ିଆ ଜାତିର ବରେଣ୍ୟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହେ ନୀଳାଦ୍ରିଶ, ହେ ଲୀଳାମୟ, ଆପଣଙ୍କର ଲୀଳା ଅପାର। କିଭଳି ଭାବରେ ଝରଝରି ପ୍ରଭୃତି ବାଦ୍ୟର ନିର୍ଘୋଷ ଆପଣଙ୍କୁ ଆପଣ ବନଭୂମିର ଠାକୁର ବୋଲି ପ୍ରଚାରିତ କରେ। କାରଣ ଆପଣଙ୍କ ସମ୍ମୁଖରେ ଝାଡ଼ୁ ଧରି ଗଜପତି ରାଜା ଯେତେବେଳେ ଛେରା ପହଁରା ସେବା ପ୍ରଦର୍ଶନ କରନ୍ତି, ହେ ନୀଳାଦ୍ରିଶ, ଆପଣଙ୍କ ମସ୍ତକରେ ଫୁଲଝରା ଏବଂ କଟିର ଝୋବାକଣ୍ଠି, ତାକୁ ଦେଖି ମୋର ଆଖି ଲାଖି ଯାଉଛି। କର୍ମରେ ଆମେ ବିଶ୍ୱାସ ରଖି କର୍ମ ଚେତନାକୁ ବିସ୍ତାରିତ କରି କର୍ମ କରିଯିବାର ଏ ପ୍ରକ୍ରିୟା ଭିତରେ ଜୀବନକୁ କର୍ମମୟ କରିବା ପାଇଁ ଆଜି ମହାପ୍ରଭୁଙ୍କର ଏ ବାର୍ତ୍ତା ଏବଂ ସେ ବାର୍ତ୍ତାର ବିଶେଷ ଭାବରେ ସମର୍ପଣ ମାଧ୍ୟମରେ ଗଜପତି ମହାରାଜ ସେହି ଚେତନାକୁ ବ୍ୟକ୍ତ କରୁଛନ୍ତି।